ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖରେ ପିଏମ୍ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହେବେ ଏବଂ ଏହାର କ'ଣ କ'ଣ ଲାଭ ରହିଛି, ଆସନ୍ତୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ସରକାର ପିଏମ୍ ବିଶ୍ୱକର୍ମା ଯୋଜନା ପାଇଁ 13,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ପ୍ରାୟ 30 ଲକ୍ଷ ପରିବାର ଉପକୃତ ହେବେ। ପିଏମ୍ ବିଶ୍ୱକର୍ମା ଯୋଜନାରେ 18 ବର୍ଗର କାରିଗର ଏବଂ ହସ୍ତତନ୍ତ ପରିବାରଙ୍କୁ ମିଳିବ ଆର୍ଥିକ ସହାୟତା। ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହେବେ ଏବଂ ଏହାର କ'ଣ କ'ଣ ଲାଭ ରହିଛି? ଯେଉଁମାନେ ବଢ଼େଇ କାମ କରୁଛନ୍ତି, ଡଙ୍ଗା ନିର୍ମାଣ କରୁଛନ୍ତି, ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛନ୍ତି, ଲୋହାର, ହାତୁଡ଼ି ଓ ଯନ୍ତ୍ରପାତି ନିର୍ମାଣ କରୁଛନ୍ତି, ତାଲା କାରିଗର, ମୂର୍ତ୍ତିକାର, ସୁନାର, କୁମ୍ଭାର, ଜୋତା ମରାମତି ଓ ତିଆରି କରୁଛନ୍ତି, ରାଜମିସ୍ତ୍ରୀ, ଟୋକେଇ, ଚଟ, ଝାଡ଼ୁ, ନଡ଼ିଆ ରସି ତିଆରି କରୁଛନ୍ତି, କଣ୍ଢେଇ ଓ ଖେଳଣା, ଭଣ୍ଡାରି, ମାଲାକାର ଯେଉଁମାନେ ଫୁଲମାଳ ତିଆରି କରୁଛନ୍ତି, ଧୋବା, ଦରଜୀ ଏବଂ ମାଛ ଜାଲ ବୁଣୁଛନ୍ତି। ଏହି ଯୋଜନା 17 ସେପ୍ଟେମ୍ବର ବିଶ୍ୱକର୍ମା ପୂଜା ଦିନ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଶୁଭାରମ୍ଭ କରାଯିବ ଏବଂ ସେହିଦିନ ରେଜିଷ୍ଟ୍ରେସନ୍ ମଧ୍ୟ ଆରମ୍ଭ ହେବ। ପିଏମ୍ ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ID card ମଧ୍ୟ ଦିଆଯିବ। ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ବାବଦକୁ ପ୍ରତ୍ୟେକ ଦିନ 500 ଟଙ୍କା ଷ୍ଟାଇପେଣ୍ଡ ପାଇବେ। 5ରୁ 7 ଦିନ ଟ୍ରେନିଂ ପରେ ସେମାନଙ୍କୁ 15,000 ଟଙ୍କାର ଟୁଲ୍ସ କିଟ୍ ଇନସେଣ୍ଟିଭ୍ ଦିଆଯିବ। 1ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 5% ସୁଧ ହାରରେ ପାଇବେ। ପ୍ରଥମେ 1 ଲକ୍ଷ ଟଙ୍କା ଋଣ ଦିଆଯିବ, ତାହାକୁ 18 ମାସ ମଧ୍ୟରେ ଶୁଝିବାକୁ ପଡ଼ିବ ଏବଂ ଏହାପରେ 2 ଲକ୍ଷ ଟଙ୍କା ଋଣ ଦିଆଯିବ, ତାହାକୁ 30 ମାସ ମଧ୍ୟରେ ଶୁଝିବାକୁ ପଡ଼ିବ। ଯେଉଁମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିବେ, ପ୍ରତ୍ୟେକ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ 1 ଟଙ୍କା, ମାସକୁ 100ଟି ଟ୍ରାଞ୍ଜାକ୍ସନ୍ ପାଇଁ 100 ଟଙ୍କା ପର୍ଯ୍ୟନ୍ତ ମିଳିବ।